ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛୁ ଏବେ ହେଉଛୁ ଟାଇମ୍ ହେଉଛି ପାଖାପାଖି ହେଲାଣି ଆମର 4ଟା 4:30 ପାଖାପାଖି ହେଲାଣି। ବାକି ଏବେ ହେଉଛି ବାହାରେ ଦେଖିପାରୁଥିବେ ହେଉଛି ବର୍ଷା ବହୁତ ଜୋର ହେଉଛି, ମାନେ ବର୍ଷା ମାନେ ଲଘୁଚାପ ଏମିତି ପ୍ରକାର ହେଉଛି, ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ। ତ ଆପଣମାନଙ୍କୁ ଖାଲି ଗୋଟେ ଝଲକ ଦେଖାଉଛି, ହେଲା କି? ମାନେ ମେସ୍ ଲାଇଫ୍ଟା ଏତେ ହେଉଛି ଇଜି ନୁହେଁ। ବାକି ହେଉଛି ଆଉ ମାନେ ଅଲଗା ମେସ୍ ବି ଅଛି, ବାକି ଆମ ମେସ୍ଟା ବହୁତ ହେଉଛି ପ୍ରୋବ୍ଲେମ୍ ହେଉଛି। ତ ପାଖାପାଖି କିଛି ରିସେଣ୍ଟ 15-20 ଦିନ ହେବ ତଳେ ମାନେ ଦିନେ ବର୍ଷା ହେଉଥିଲା, ତ ରାତି ସାରା ସେମିତି ହେଉଛୁ ହଇରାଣ ହେଇକି, ରାତି ଉଜାଗର ହେଇକି ହେଉଛି ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିକି ମାନେ ରୁମ୍ରେ ପାଣି ପଶିଯାଇଥିଲା। ତ ଆଜି ବି ସେମିତି କିଛି ହେଉଛି ହେଇଛି। ତ ଚାଲନ୍ତୁ ଆପଣଙ୍କୁ ହେଉଛି କିଛି ଦେଖାଉଛି ଯେ ଆମ ରୁମ୍ରେ ହେଉଛି କେମିତି କ'ଣ ସିଚୁଏସନ୍ ଅଛି, ହେଲା କି? ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୁରାପୁରି ପାଣି ହେଇ ମୋ ମାନେ ଗୋଇଠି ଉପର ଯା ପାଣି ହେଇଯାଇଛି, ହେଲା କି? ମାନେ ଗୋଟେ ବନ୍ଧ କରାହେଇଛି, ସେ ବନ୍ଧ ଉପର ଦେଇକି ପାଣି ଆସିଛି, ଯାହାଫଳରେ କି ମାନେ ଆଗରେ ତା ପାଣି ପୁରାପୁରି ଫୁଲ ପାଣି, ଆଗରେ ଡ୍ରେନ୍ରେ ପାଣି ଯାଇପାରୁନି। ସବୁ ଜିନିଷ ସବୁ କେମିତି ଅଛି ଦେଖନ୍ତୁ, ହେଲା କି? ଏମିତି ଜିନିଷ ସବୁ ଉପରକୁ ଉଠିକି ରଖାହେଇଛି, ବେଡ଼୍ ଉପରେ ଉଠିକି ରଖାହେଇଛି, ହେଲା କି? ଯେଉଁ ମାନେ ଆମ ରୁମ୍ର ଖାସ କରିକି ହେଉଛି ଅଛି। ତ ଚାଲନ୍ତୁ ଆଉ କିଛି ରୁମ୍ର ଆପଣଙ୍କୁ ସେମିତି କିଛି ଝଲକ ଦେଖାଉଛି, ହେଲା କି? ତ ଏଠି ସାଇକେଲ ହେରିକା ସବୁ ବୁଡ଼ି ହେଇଛି, ହେଲା କି? ତ ସେଠି ମାନେ ଏଇଠି ସେଠି ଗୋଟେ ବନ୍ଧ କରାହେଇଛି, ତ ସେଠି ପାଣି ଯାଇପାରୁନୁ। ପାଣି ପାଉଛନ୍ତି ତ, ହେଲେ ମାନେ ବର୍ଷା ବହୁତ ଜୋର ହେଉଛି, ଆଉ ରାତି ମାନେ 9ଟା 10ଟା ଖଣ୍ଡେ ପାଖରୁ ତାପରେ ବହୁତ ଜୋର ବର୍ଷା ହେଉଛି। ଏମିତି ବର୍ଷା ହେଉଛି ଆପଣ ମାନେ ଅବିଶ୍ୱାସନୀୟ ପ୍ରାପ୍ତି ବର୍ଷା ହେଉଛି, ଏତେ ବର୍ଷା ହେଉଛି, ପାଣି ଫୁଲ ହେଇଗଲା। ଆରେ ମାନେ ପାଣି ଏମିତି ରୋଷେଇ ରୁମ୍ ବି ଏଠି ଦେଖିପାରୁଥିବେ, ଜିନିଷ ସବୁ ହେଉଛି ଜିନିଷ ସବୁ ଜିନିଷ ଭାସୁଛି ଏବେ, ହେଲା କି? ସବୁ ହଣ୍ଡା କଢ଼ା ସବୁ ହେଉଛି ଭାସୁ, ଗ୍ୟାସ୍ ହେରିକା ସବୁ ଭାସୁ, ବାକି ପାଣି ସବୁ ଏମିତି ପଶିଛି, ମାନେ ବହୁତ ଉଞ୍ଚା ଉଞ୍ଚା ପାଣି ହେଇଛି। ଦେଖିପାରୁଥିବେ କେତେ ଲେଖା ହେଇ ଏଠି, ମାନେ ଗୋଟେ କାଙ୍ଖଡ଼ ପୁରା ଉପରେ ହେଉଛି ପାଣି ମାନେ ହେଇଛି ବର୍ତ୍ତମାନ, ହେଲା କି? ତ ଏଠି ଆରେ ଜିନିଷ ଗୁଡ଼ା ଉପରକୁ ଉଠି ଦିଅ। ସିପୁନ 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 ସଦା। ହଁ, ରୋଷେଇ ରୁମ୍ର ଚାଉଳଟା ଦେଖେ, କାହିଁ ଚାଉଳ କାହିଁ? ହଁ, ଉଠି ଦିଆଯାଇଛି, ଉଠି ଦେଇଛି, ଉଠି ଦିଆଯାଇଛି ଭାଇ, ଉଠି ଦିଆଯାଇଛି, ଉଠି ଦିଆଯାଇଛି। ତ ଏଇଟା ଆଉ ଗୋଟେ ରୁମ୍, ହେଲା କି? ଏଇଟା ଆଉ ଗୋଟେ ରୁମ୍। ତ ଏଟାର ବି ହେଉଛି ଆମର ଏଇ ଭଳିଆ ସିଚୁଏସନ୍, ବାକି ଆମଠୁ ଟିକେ କମ୍ ପାଣି ହେଇଛି।
ଆମ ରୁମକୁ ଦେଖିବ।
ଏଇଟା ହଉଛି ଆମର ଶସ୍ତାର, ଟିକେ ଶସ୍ତାର ହିନସ୍ତା, ହେଲା କି?
ଆମକୁ ଦେଇଥିଲା ହଉଛି ପେଚ୍ ମାରିବା ପାଇଁ ସିମେଣ୍ଟ।
ଆଉ ଆମକୁ ବି ହଉଛି ବାଲି ଦେଇଛି, ତମକୁ ସିମେଣ୍ଟ, ତମକୁ ସିମେଣ୍ଟ। ହଁ, ତମକୁ ୟାଙ୍କ ସିମେଣ୍ଟ ଦେଇଛି, ଆମକୁ ବାଲି। ୟାଙ୍କ ଏ ରୁମ୍ର ସିମେଣ୍ଟ ଦେଇଛନ୍ତି ବନ୍ଦ କରିବା ପାଇଁ, ଆମକୁ ବାଲି, ଖାଲି ବାଲି। ତ ସାଙ୍ଗମାନେ, କାଲି ତ ସକାଳେ ତ ରାତିରେ ଯାହା ଦେଖିଥିଲେ, ବାକି ଆମର ସକାଳେ ସକାଳେ ଆମର ଯେଉଁ ଇନଭେଷ୍ଟିଗେସନ୍ କରିବା ପାଇଁ ଭାସ୍କର ନ୍ୟୁଜ୍କୁ ଡାକିଛେ। ଇଏ ହେଉଛି ଭାସ୍କର ନ୍ୟୁଜ୍ରେ ବର୍ତ୍ତମାନ ହେଉଛି କ୍ୟାମେରା କିଣିକି ଆଇଛି, କ୍ୟାମେରା ରେକର୍ଡ଼ କରିକି ସେ ହେଉଛି ଭାସ୍କର ନ୍ୟୁଜ୍କୁ ଦେବ, ହେଲା କି? ବାକି ଆମର ସକାଳେ ଆମର ଯେଉଁ କଢ଼ାଇ ହେରିକା କାଲି ଯେଉଁ ରୋଷେଇ ହେଇଥିଲା, ତ ସେଇ ରୋଷେଇ ଯେଉଁ ହେଇଥିଲା ସେ କଢ଼େଇ ଗୁଡ଼ାକ ବର୍ତ୍ତମାନ ସଫା କରିବା ପାଇଁ କିଛି ଅସୁବିଧା ହେବାର ନାହିଁ, ସବୁଆଡ଼େ ତ ପାଣି ଆଭେଲେବୁଲ୍, ସଫା ହେବ। ଆରେ କେହି ନେବେ, କେହି ନେବେନି। ହଁ, ନେବେନି, ନେବେନି କି? ଆରେ ଅଛି ଆମେ। ହଁ, ତମର ତ ବୟସ ଗଲାଣି। ଭାସ୍କରିଆ ନ୍ୟୁଜ୍ ଭାଇ, ଭାସ୍କରିଆ ନ୍ୟୁଜ୍ ଯାଇଛି, ହେଲା କି? ତ ହେଉଛି ରାତିରେ ଯାହା ହଇରାଣ ହେଇଥିଲେ ହେଇଥିଲେ, ପୁଣି ସକାଳେ ହେଉଛି ଉଠିଲା ବେଳକୁ ଆମର ବି ପୁଣି ଏଥର ରୁମ୍ରେ ଦେଖିଦେଉଛୁ, ରୁମ୍ରେ ବି ବହୁତ ସାରା ପାଣି। ତ ପୁଣି ଆମେ ରୋଷେଇ ରୁମ୍ ବି ଫୁଲ ହେଇଯାଇଛି। ତ ଏପଟରେ ହେଉଛି ମାନେ ରାତି ସାରା ସେଥିରେ ବର୍ଷା ଟିକେ କମି ଯାଇଥିଲା, ତାପରେ ପୁଣି ଆବେଳେ ମାନେ ପୁଣି ଯେଉଁ 5ଟା ବେଳେ, 6ଟା, 5ଟା 6ଟା ବେଳେ ପୁଣି ଆବେଳେ ହେଉଛି ବର୍ଷା ବହୁତ ଜୋର ହେଇଛି। ତ ପାଣି ଏପଟରେ ହେଉଛି ତାଙ୍କ ରୁମ୍କୁ ପଶି ନଯାଉ, ସେଥିପାଇଁ ସେମାନେ ବାହାରୁଛନ୍ତି। ଆମର ତ ବାହାରିବା ପାଇଁ ମାନେ କିଛି ଉପାୟ ନାହିଁ, କାହିଁକିନା ଆମର ପାଣି ହେଉଛି ପୁରାପୁରି ଫୁଲ୍ ହେଇଯାଇଛି, ତ ଆମେ ବାହାରିବା କେଉଁଠି, ହେଲା କି? ତ ଚାଲନ୍ତୁ ଟିକେ ମେସ୍ ଆର ପଟରେ ଟିକେ ବୁଲିକି ଦେଖି ଆସିବା, ହେଲା କି? ଉଠ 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 ଭାଇ, ଉଠ ଭାଇ। କେରକ ଭାଇ ଲାଗୁଛୁ କୁହ, କେରକ ଲାଗୁଛୁ କୁହ? ରାତି ସାରା ବସିକି ଏମିତି ବାହୁଛ। ରିଲିଫ ଫିଲିଫ ଭାଇ ଧନଞ୍ଜୟ, ଆମର ଚୁଡ଼ା କଦଳୀ କିଲେ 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 ହଉ କେନା ନାହିଁ, ଆମେ ତ ଯାଇପାରିବାନି କିଣିକି ଖାଇତେ, ମାଉସୀ ବି ଆସିବେନି। ଆଁ, ତମେ ଯିବ ଏଇପଟେ ନେଇ ଆସିବ। ରୋଷେଇ ଫୋଷେଇ ଭାଇ କରିକି ଖାଇହେବନି ଆଜି। ଚୁଡ଼ା କଦଳୀ ଟିକେ ନେଇ ଆସ। ହଁ, ଆଉ ସେଇଠି ପଳେଇଆ, ଏଇ ଗେଞ୍ଜି ପିନ୍ଧି ପଳେଇଆ ନା। ଏତେ ନେଇକି ଯେ କଣ ଏଇଠି ରୋଷେଇ କରିପାରିବାନି? ନା ନା ଭାଇ, ଚୁଡ଼ା କଦଳୀ ଅର୍ଡ଼ର ଦିଅ। ତ ଚାଲନ୍ତୁ ଟିକେ ମେସ୍ ଆରପଟ ରୁମ୍ ହେରିକାରେ କ'ଣ କେମିତି ସିଚୁଏସନ୍ ହେଉଛି, ସେପଟେ ଟିକେ ଦେଖିଦେବି। ବାକି ଆମ ରୁମ୍ ଯେମିତି ହେଇଛି, ଏ ରୁମ୍ଟାରେ ବି ସେମିତି ହେଉଛି। ପାଣି ପୁରାପୁରି ଦେଖ, ପାଣି ପାଣି ପାନି ପାନି हो गया, ରୁମ୍ ସାରା ପାନି ପାନି हो गया ପୁରାପୁରି, ହେଲା କି? ରୁମ୍ରେ ଚାରିଆଡ଼େ ପାଣି। ତ ଚାଲନ୍ତୁ ଟିକେ ରାସ୍ତା ଆଡ଼େ ଦେଖିଦେଉଛୁ, ରାସ୍ତା ଆଡ଼େ ବର୍ଷା ଫର୍ଷା କେମିତି ଚାଲିଛି ଆଉ ପାଣି କେମିତି ସବୁ ଯାଉଛି, ହେଲା କି? ତ ସାଙ୍ଗମାନେ, ମାନେ ବର୍ଷା ବହୁତ, ମାନେ କୁହନ୍ତି ନା, ଆବଶ୍ୟକତା ଠାରୁ ଅଧିକା ବର୍ଷା ହେଉଛି। ତ କ'ଣ କରିହେବ? ତ ଚାଲନ୍ତୁ ଟିକେ ହେଉଛି ରାସ୍ତାଟା ଯେଉଁ ବର୍ଷା ହେଉଛି ଦେଖିନେବା। ତ ଏଇଟା ହେଉଛି ରାସ୍ତା, ହେଲା କି? ତାଙ୍କ ଛାତ ପାଣି ଆମ ଆଡ୍ରେସରେ ପଡ଼ୁଛି, ଦେଖୁଛ ନା? ତ ଡ୍ରେନ୍ ପାଣି ସେପଟରେ ଆସୁଛି, ଏଠି ଚାଲିଛି। ଏଇଠି ଆମ ଡ୍ରେନ୍ଟାର ହେଉଛି ପୁରାପୁରି ଫୁଲ୍ ଓଭର ହେଇକି ପାଣି ଯାଉଛି ଆମ ଏଇ ଡ୍ରେନ୍ ପାଣି ଉପରେ। ଏଠି ତାଙ୍କ ଛାତ ପାଣି ଏଠି ଗୋଟେ ରାସ୍ତାରେ ପଡ଼ୁଛି। ତ ଏଇଭଳିଆ ହେଉଛି କିଛି ସିଚୁଏସନ୍ ଦେଖନ୍ତୁ ଆମ ମେସ୍ରେ ବର୍ତ୍ତମାନ। ମାନେ ଏଇ କାଲି ଗୋଟେ ଦିନ ହେଲା ଏମିତି ବର୍ଷା ହେଉଛି, ଏମିତି ବର୍ଷା ହେଉଛି, ଯେମିତି ବର୍ଷା ଲଘୁଚାପ ଛାଡ଼ିବନି। ଆଉ ଆମର ମାର୍କେଟିଂ କରତେ ଯାଇଥିଲେ ବୋଧେ, ହେଲା? ମାର୍କେଟିଂ କରତେ ଯାଇଥିଲେ ଆମର, ଆଜି ମାର୍କେଟିଂ ଥିଲା ବୋଧେ। ମାର୍କେଟିଂ ଥିଲେ କି? ମାର୍କେଟିଂ ଆଉ ରିଲିଫ। ଏ ଭାଇ, ଚୁଡ଼ା ନେଇକି ମୁଢ଼ି ଆଉ
ମୁଢ଼ି, ବିସ୍କୁଟ ଆଉ ମିକ୍ସଚର
ଖାଇବା। ଏ ଲା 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 ଲା।
ଭାଇ, ଯାଅ, ଆମେ ବ୍ଲଗ ସାରିକି ଆସୁଛୁ।
ଏ ହଁ, ଏ ଆଜି କିଆ ହବରେ, ଜୋରଦାର କିଆ ହବରେ। ଏ ରିଲିଫ ଆଇଛି, ମୁଢ଼ି ମିକ୍ସଚର ହବ, ମୁଢ଼ି ମିକ୍ସଚର ହବ ରେ, ମୁଢ଼ି ମିକ୍ସଚର ହବ। ଭାଇ, ରେଡି କରିକି ରଖ, ମୁଁ ବ୍ରଶ କରିକି ଯାଉଛି।
ପାଣି ପଶିନି ନା?
ଏ ଆଏ ଦେଖିବି ଭାଇ।
ତମ ରୁମରେ ପାଣି ପଶିନି? ନା ଭାଇ, ଆଉ ଯାଇ
ବେ, ଟିକେ ଟିକେ ଦେଖିବି ଭାଇ, ଦେଖିବି, ଦେଖି ଦେଖି ଯା। ତମ ରୁମର ପାଣି ଆମର ଦେଖି ଯା।
ଆମ ରୁମରେ ପାଣି ପଶିଛି।
ଯା ଟିକେ, ଯା ଟିକେ, ଆମ ରୁମଟା ଦେଖ, ଏଇପଟେ ଦେଖ, ଆମ ରୁମ୍ ଫୁଲ।
ଆର ପଟେ। ଫୁଲ।
ଆଉ ତମଠୁ ଡବଲ ଏ ମାନେ ଇଏ ବନ୍ଧ ଉଞ୍ଚା।
ଭାଇ, ମୋହନ ଭାଇ କହିଥିଲେ ଘରେ ଘରେ ମାଛ ଚାଷ, ବାରଣ୍ଡାରେ ବି କରିହବ।
ସୁଭଦ୍ରା ଯୋଜନା ଆମକୁ ଦେଇନଥିଲେ ତ ଆମକୁ କହୁଛୁ ସରକାର ଉପରୁ ଦେଇଛନ୍ତି, ଘର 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 ଆଗରେ ମାଛ ଚାଷ।
ହଁ, ଚାହିଁଲେ ଯେତେ ଚାହିଁଲେ ସେତେ ମାଛ ଚାଷ।
ଉପରେ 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 ଶୋଇବା, ତଳେ ହଉଛି ଚାଷ କରିବା।
ଏଇ ଦେଖ, ଘର ଆଗରେ କରିବ, ଘର ଭିତରେ ବି କରିବ।
ହଁ, ବେ ନୌକାରେ ବସିକି ଯିବୁ, ଏଇପଟେ ଯା। ଏ ଆମେ ଚାଲରେ ବସିଛୁ, ଯାଉ, କିସ ଅଛି? ଆମର ମେକଅପ୍ ହେଇଛି। ଯାଉ, କିସ ଅଛି? ଏ, ଯାଉ। ପୁରା ବରାବର ହେଇଯାଇଛି, ହେଲା କି? ତ ସେଥିପାଇଁ ପାଣି ଏବେ ଆମେ କାଢ଼ିବାନି। ପାଣି ହେଉଛି ଟିକେ କମିଯାଉ ବାହାରେ, ନ କମିଲେ ପାଣି ଆମେ କାଢ଼ିଦେଲେ କୁଆଡ଼େ ଯିବ? ତ ସେଥିପାଇଁ ଏବେ ହେଉଛି ଆମେ ଟିକେ କାଢ଼ିବାନି। ତ ପାଣି ଟିକେ କମିଯାଉ, ବର୍ଷା କମିଯାଉ, ତାପରେ ହେଉଛି ଆମେ ମାନେ ପାଣିକୁ ବାହାର କରିବା, ତାପରେ ସଫା କରିତେ ତ ନିହାତି ହେବ। ତ ଚାଲନ୍ତୁ ଏବେ ଟିକେ ବାହାରେ ମାର୍କେଟରେ କ'ଣ କେମିତି ମାନେ ବର୍ଷା ହେଉଛି। ତ ସେପଟେ ବାହାରେ ମାନେ କହୁଛନ୍ତି ଯେ ହେଉଛି ବର୍ଷା ମାନେ ପାଣି ହେଉଛି ପୁରାପୁରି ରାସ୍ତା ଓଭର ହେଇକି ଚାଲିଛି, ହେଲା କି? ଗାଡ଼ି ହେରିକା ଚାଲି ପାରୁନୁ। ତ ଚାଲନ୍ତୁ ଏବେ ଟିକେ ବାହାରକୁ ଯିବା, ରାସ୍ତାରେ ଦେଖିବା। ତ ମୁଁ ହେଉଛି ଯାଉଛି ଟିକେ ରାସ୍ତା ଆଡ଼କୁ ଟିକେ ଦେଖିତେ, ହେଲା କି? ମୋ ସହିତ ଆସୁଛୁ ହେଉଛି ଆମର ଭବେଶ ଆସୁଛୁ ଯିବା ପାଇଁ।
ହଁ, ମୁଁ ତ ଯିମି ଆଉ।
ହଁ।
ମୋର ଗୋଟେ।
ତ ଆମେ ଦୁଇ ଜଣ ଯାଉଛେ ବର୍ତ୍ତମାନ। ହେଉଛି ବର୍ଷା ହେଉଛି, ଦେଖିତେ ମାନେ ବାହାରେ କେମିତି କ'ଣ ପାଣି ଚାଲିଛି। ଏପଟରୁ ଦୁରିଆରୁ ଦେଖାଯାଉଛି ଯେ ରାସ୍ତାରେ ହେଉଛି ପାଣି ଫୁଲ୍ ଅଛି। ଭାଇ, ରାସ୍ତାରେ ଯାଉନି ରାତିରେ କାମ କରତେ ମସଜିଦ ଆଗରେ। ସେପଟେ ତ ଯାଇନି, ବାକି ସେପଟେ ପାଣି ବହୁତ। ହଁ, ମସଜିଦ ସେ ରାସ୍ତାର ଡ୍ରେନ୍ର।
ହଁ, ସେପଟେ ପାଣି ସେତେ ନାହିଁ।
ଟିକେ ମାନେ ଅଳ୍ପ, କିନ୍ତୁ ରାସ୍ତାରେ ପାଣି ଚାଲିଛି। ହଁ, ସେପଟେ ଯାଇପାରେ ଆର ସେପଟେ ପାଣି ଏତେ ନାହିଁ। ହଁ, ହେଲା କି? ତ ରାକେଶ, ତ ଚାଲନ୍ତୁ, ଏବେ ମାନେ ଏତେ ବାଟରୁ ଦେଖାଯାଉଛି ପାଣି ସେଠି ହେଉଛି ଫୁଲ୍ ହେଇକି ଅଛି, ହେଲା କି? ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମାନେ ବାଲେଶ୍ୱର ଏତେ ଜୋର ବର୍ଷା, ପୁଣି ରାତି ସାରା ଏତେ, ମାନେ ରାତି ସାରା ବର୍ଷା ନ ହେଇଦିନେ ଏତେ ପାଣି ହେଇନଥାନ୍ତା, ହେଲା କି? ତ ପ୍ରୋବ୍ଲେମ୍ ହେଉଛି ରାତି 9ଟା 10ଟା ପାଖରୁ ପାଣି ଲଗାତାର ପଡ଼ୁଛୁ, ଲଗାତାର ବର୍ଷା ହେଉଛି। ଆମର ଆଉ ଜଣେ ଭାଇ ହେଉଛି, ସିଏ ସେପଟରେ ଆହା ବୁଲି ବୁଲାକି ଚା ଫା ପିଇକି ଆଇଲେଣି। ଆସ ଟିକେ, ଯିବା ଯିବା, ଆସ।
ଭାଇ, ରିଲିଫ ଆଶାରେ ଚାଲିଥିଲ କି?
ହେଲା କି, ଏଇଠୁ ଦେଖନ୍ତୁ, ଏଇଠୁ ହେଉଛି ବର୍ତ୍ତମାନ ହେଉଛି ପାଣି ଷ୍ଟାର୍ଟ, ରାସ୍ତା ପୁରାପୁରି ଫୁଲ୍ ଏଇଠି ପୁରାପୁରି ବନ୍ୟା, ଏଇଠି ହେଉଛି ପୁରା ବନ୍ୟା ହେଇଯାଇଛି, ହେଲା କି ସାଙ୍ଗମାନେ? ପୁରାପୁରି ବହୁତ ଜୋର ହେଉଛି ଏଇଠି, ମାନେ ପୁରା ରାସ୍ତାରେ ଆମର ଯେପଟେ ଗାଁରେ ଯେମିତି ବନ୍ୟା ଫନ୍ୟା ହୁଏ, ତ ଏଠି ହେଉଛି ଡ୍ରେନ୍ ଫ୍ରେନ୍ ବୁଣିକି ଏଇଠି ହେଉଛି ସବୁଠୁ ଅଧିକ ପାଣି। ଏପଟେ ଗାଡ଼ି ଫାଡ଼ି ଟୋଟାଲ ଯାଇପାରୁନାହାନ୍ତି, ମଣିଷ ବି ମାନେ ଆଣ୍ଠି ଉଞ୍ଚା ପାଣି, ହେଲା କି? ଏଇଟା ହେଉଛି ପ୍ରୋବ୍ଲେମ୍। ଏଇଟା ହେଉଛି ମେନ୍ ଡ୍ରେନ୍ଟା, ଏଇଠି ଆସିଛି, ଏପଟେ ଯାଇଛି। ବାକି ଏଇଠି ପାଣିଟା ହେଉଛି, ଏଇଠି ଦେଖନ୍ତୁ ତାପରେ ଏଇଠି ହେଉଛି କେମିତି ଭଁରିଆର କ'ଣ ଜଣାପଡ଼ୁଛି। ଏଇଠୁ ହେଉଛି ଏପଟୁ କ୍ରସ୍ ହେଇଛି ନା।
ମାନେ ଡ୍ରେନ୍ ଅବସ୍ଥା ସିରିୟସ୍।
ଡ୍ରେନ୍ ତ ନାହିଁ କହିନେ ଚଳେ, ହେଲା କି? ତ ନାଇଁ, ସେ ପାଣି ଡ୍ରେନ୍ ଦରକାର ନାହିଁ, ପାଣି ତ ରାସ୍ତା ଉପରେ ଦେଇକି ଯାଉଛୁ, ହେଲା କି? ଏଇରକମ ହେଉଛି ପାଣି ହେଉଛି ଏଠି ହେଉଛି ବାଲେଶ୍ୱର। ବାକି ଏଇଟା ତ ହେଉଛି ମାନେ ଆମର ଯେଉଁ ଆମ ମେସ୍ ପାଖରେ ହେଉଛି ରୋଡ଼ଟା, ଯେଉଁ ତାର ମେନ୍ ରୋଡ଼ରେ ସେଠି ହେଉଛି ଆହୁରି ବହୁତ ମାନେ ପାଣି ତ, ହେଲା କି? ଏଇଭଳିଆ ପାଣି ପୁରାପୁରି।
ମାନେ ଡ୍ରେନ୍ ବହୁତ ଅବସ୍ଥା
ବର୍ଷାରେ ବର୍ଷା କହିଲି, ବର୍ଷା ପଡ଼ିଲା। ଏଇ ଖାଲଟା ପା ମୁଁ ଘୁରି ବୁଲୁଛି ଏଇଠି। ତ ଏଠି ଛୁଆମାନେ ଓଦା ହେଉଛନ୍ତି, ଦୋକାନକୁ ଆସୁଛନ୍ତି, ପୁରାପୁରି ହେଉଛି ଓଦା ହେଇକି, ଆଣ୍ଠି ଉଞ୍ଚା ପାଣି, ଆଣ୍ଠି ଉଞ୍ଚା ପାଣି। ଇଏ ଦେଖନ୍ତୁ, ଇଏ ତ ଆସିପାରୁନି, ଦେଖାଯାଉନି।
ଗୋଡ଼ ଛାଡ଼ିକି ମଣିଷ ଦୁଃଖ।
ହେଲା, ଗାଡ଼ି ହେରିକା ଚକ ହେରିକା ବୁଡ଼ିଗଲାଣି ସେପଟର। ସାଙ୍ଗମାନେ, ଏଇଟା ହେଉଛି ଆମର ମେନ୍ ରୋଡ଼କୁ, ଆଉ ଗୋଟେ ମେନ୍ ରୋଡ଼କୁ ଆମେ ଆସିଛେ, ହେଲା କି? ରାସ୍ତା ଉପରେ ଏପଟେ ରହୁଛି ପାଣି। ଡ୍ରେନ୍ ତ ମାନେ ଡ୍ରେନ୍ ଖାଲି ନାଁକୁ ଯାହା, ଡ୍ରେନ୍ରେ ଖାଲି ହେଉଛି ମାନେ ଲୋକ ମାନେ ଅପରିଷ୍କାର ପାଣି ଗୁଡ଼ା ଯିବ, କିନ୍ତୁ ବର୍ଷା ହେଲେ ପାଣି ଯିବା ପାଇଁ କିଛି ତାର ହେଉଛି ସଲ୍ୟୁସନ୍ ନାହିଁ। ଦେଖିପାରୁଥିବେ କେରକ ପାଣି ରହୁଛି ଯାଉଛି କାରଟା। ତ ଆମେ ବି ଆମକୁ ଓଦା କରିଦେବେ, ଗାଡ଼ି ଫାଡ଼ି ଯାଉଛନ୍ତି, ହେଲା। କେରକ ପାଣି ଚାରିଆଡ଼େ, ରାସ୍ତା ସାରା ପାଣି। ତ ଆମେ ଯାଉଛୁ ଆଉ ଟିକେ ଆଜିଆବାଦ ଆଡ଼କୁ, ବାଲେଶ୍ୱର ଆଜିଆବାଦ ଯଦି ଜାଣିଛନ୍ତି, ତ ଆମେ ଯାଉଛୁ ସେ ଆଜିଆବାଦ ଆଡ଼କୁ, କେତେ କ'ଣ ପାଣି ହେଇଛି ସେପଟେ ଦେଖିବା ପାଇଁ, ହେଲା କି?
ପାଣି ତ ଅଲରେଡି ହେଇସାରିବଣି ସେଠି।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣଙ୍କ ଆଡ଼େ ହେଉଛି ପାଣି କେତେ ଜୋର ବର୍ଷା ହେଇଛି, କେତେ କ'ଣ ପାଣି ହେଇଛି?
ଆସିଲାଣି, କମେଣ୍ଟ କରି।
ହେଲା କି? ହଁ, ଆପଣଙ୍କ ଆଡ଼େ କେମିତି କ'ଣ ପାଣି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। କେତେ ପାଣି ହେଇଛି ସେପଟର? ପାଣି ବହୁତ।
ଯାଇ ହବ ନା ଚାଲିକି। ଦେଖନ୍ତୁ ଭାଇ, କହିସାରିଲାଣି କି ପାଣି ବହୁତ।
ସେଇଠି। ମାନେ ସେ ଭାଇ ଯେଉଁ ଆସିଥିଲେ, ଭାଇକି ଆମେ ପଚାରିଲେ ଯେ ପାଣି କେତେ। ଏ ଭାଇ, ଆସ୍ତେ ଆସ୍ତେ, ହେଲା କି? ତ ସେ ଭାଇକି ଆମେ ପଚାରିଲେ କି ପାଣି କେତେ, ନା ପାଣି ହେଉଛି ବହୁତ। ଆପଣମାନେ ଏଇଠି ଦେଖନ୍ତୁ ବି, ହେଲା କି? ପାଣି ବହୁତ ରାସ୍ତାରେ ଚାଲିଛି। ଭାଇ, ଆସ୍ତେ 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 ଆସ୍ତେ, ହେଲା କି? ବାକି ଆମ ପାଖ ଦେଇକି ଯେତେବେଳେ ଯାଉଛୁ, ଟିକେ ଆସ୍ତେ ଗାଡ଼ି ଚଲିକି ଯାଉ, ଉଦା ହେଇଯିବା ଆମେ।
ଆଜି ଗୋଟେ ଦିନ ମତେ ଗାଁ ଭଳିଆ ଫିଲିଂ ଆସୁଛି ଟାଉନ ଉପରେ।
ହଁ, ଟାଉନ୍ ଆଉ ଟାଉନ୍ ହେଇକି ନାହିଁ।
ଏଇଟା ଗାଁ।
ହଁ।
ଆମ ଗାଁରେ ବି ଏତେ ପାଣି ନାହିଁ ଯେତିକି ଏଠି।
ଭାଇ, ମେନ୍ ରୋଡ଼ରେ ବି ପାଣି ନା, ମେନ୍ ରୋଡ଼ରେ ପାଣି। ତ ଆମେ ବି ଯାଉଛୁ ମେନ୍ ରୋଡ଼ ଆଡ଼କୁ, ହେଲା କି? ପାଣି ଦେଖନ୍ତୁ, ପୁରାପୁରି ଚାରିଆଡ଼େ ପାଣି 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 हो गया ଚାର ଚାର। କଣ୍ଟିନ୍ୟୁ ବର୍ଷା ସାଙ୍ଗମାନେ, ମାନେ 24 ଘଣ୍ଟା ବର୍ଷା ହେଲେ ମଣିଷ ଆଉ କୁଆଡ଼େ ଯିବ? ପାଣି ଏଠି ତାଙ୍କ ନାଇଁ ସ୍କୁଟି ବୁଡ଼ିଗଲାଣି, ଘର ତାଙ୍କ ନାଇଁ, ଘର ଭିତରେ ତ ପାଣି ପଶିଗଲାଣି, ଗାଡ଼ି ଫାଡ଼ି ନାଇଁ ବୁଡ଼ିଗଲାଣି ହେରିକା ବହୁତ ସାରା, ହେଲା କି? ତ ଚାଲନ୍ତୁ, ମେନ୍ ରୋଡ଼ରେ କେତେ କ'ଣ ପାଣି ସେଇଟା ଦେଖିବା। ମେନ୍ ରୋଡ଼ରେ ଏପଟେ ତ ଦେଖାଯାଉଛି ବହୁତ ସେଟା ଗହିରା ଜାଗା ନା। ତ ଚାଲନ୍ତୁ, ମେନ୍ ରୋଡ଼କୁ ଯିବା, ମେନ୍ ରୋଡ଼ରେ ଦେଖିବା କେମିତି କ'ଣ ସିଚୁଏସନ୍ ଅଛି, କେମିତି ଲୋକମାନେ ଯାଉଛନ୍ତି ଗାଡ଼ିରେ, କେମିତି କ'ଣ ଗାଡ଼ି ଫାଡ଼ି କେମିତି ଯାଇପାରୁଛି ନା ପାରୁନି। ତ ଚାଲନ୍ତୁ। ହଁ। ହଁ, ଏ ଭାଇ ଯାଇଥିଲେ, ଘୁରିକି ପଳେଇଲେ। ଭାଇ, ଯାଇହେଲାନି। ଭାଇମାନେ ସବୁ ଯେଉଁ ଗାଡ଼ି ନେଇକି ଯାଇଥିଲେ ଯିବା ପାଇଁ ସେପଟରେ, ସେପଟେ ବହୁତ ପାଣି ଦେଖି ସେମାନେ ଡରିକି ପଳେଇ ଆସିଲେ। କାହିଁକିନା ସେ କହିଲେ ଯେହେତୁ ସେପଟରେ ଯାଇ ହେବନି, ପାଣି ବହୁତ ନା, ତ ସାଇଲେନ୍ସର ପାଣି ବହିଯିବ କି ହେଉଛି, ମାନେ ଆହୁରି ଆଗକୁ ପାଣି ଥିବ। ତ ସେ ପାଇଁ ସବୁ ଯାଉଛନ୍ତି ବାଇକ୍ରେ, ଯେଉଁ ସମୟ ଘୁରିକି ହେଉଛି ଆସୁଛନ୍ତି। ତ ଚାଲନ୍ତୁ, କେତେ କ'ଣ ପାଣି ସେ ଦେଖିବା। ଏପଟେ ତ ଚାରିଆଡ଼େ ଯେଉଁ ଘର ଭିତରେ ବି ହେଉଛି ପାଣି, ସବୁ ଗଳିରେ ସବୁ ସମସ୍ତଙ୍କ ଘର ଆଡ଼କୁ ପୁରାପୁରି ପାଣି ଯାଇଛି, ହେଲା କି? ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଚୁଏସନ୍ ଅଛି।
ମାନେ ଏଇଠି ସବୁ ଦେଖିପାରୁଥିବ, ମାନେ ଗାଡ଼ି ଫାଡ଼ି ସବୁ ଯେଉଁ ଯାଉନି। ଏଇଠି ହେଉଛି ଆଗରେ ମୁଁ ଦେଖାଉଛି, ଏଠି ଯେଉଁ ଆମର ଆଜିମାବାଦ ବୋଲି ଗୋଟେ ଛକଟା ଅଛି, ସେଇ ଛକ ପାଖରେ ଯେଉଁ ଆମର ବିରିୟାନୀ ଦୋକାନ ହେରିକା ଅଛି, ସେଇଠୁ ଛକ ପାଖରୁ ଆଜିମାବାଦ ଛକ ଯା ମାନେ ପାଣି ପୁରାପୁରି ହେଉଛି ଅଣ୍ଟେ ଲେଖାଏଁ ପାଣି, ଯାହାଫଳରେ କି ଗାଡ଼ି ମାନେ ସବୁ ଏଇଠୁ ଅଧାରୁ ହେଉଛି ଆସିକି ଘୁରି ଯାଉଛନ୍ତି, ହେଲା କି। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି କେତେ ପାଣି ପ୍ରକୃତରେ ସେଠି ହେଇଛି, କାହିଁକିନା ସେଠି ନିଜେ ନଗଲେ ତ ଆପଣମାନେ ବିଶ୍ୱାସ କରିବେନି ନା। ଏଇସବୁ ଦେଖନ୍ତୁ, ସବୁ ଦୋକାନ ହେରିକା ସେଠି ହେଉଛି ବୋର୍ଡ଼ିଂ ହୋର୍ଡ଼ିଂ ହେରିକା ଭାଙ୍ଗି ହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ନାଇଁ ଆଣ୍ଠିଏ ପାଣି ହେଲାଣି। ତ ଏଇଠି ଆଗରେ ଦେଖାଉଛି, ଲୋକମାନେ ଯାଉଛନ୍ତି, ମୁଁ ତ ଦେଖିପାରୁଛୁ, ଆପଣମାନେ ଦେଖିପାରୁନଥିବେ। ତ ଚାଲନ୍ତୁ, ଆପଣଙ୍କୁ ଭିଜୁଆଲ କିଛି ଦେଖାଉଛି, ହେଲା କି। ଭାଇ, ହଳଦିଆ ରେନକୋଟ୍ କାଢୁ ଆଣିଲ ଭାଇ, ଦୋକାନ ଦିଅ, ଛଣା ଛଣା କର, ହେଲା କି। ପାଣି ଏଇଟା ହେଉଛି ତାର ମେନ୍ ଡ୍ରେନ୍ଟା ଏଇଠି ଯେଉଁ ବାଲେଶ୍ୱର, କିନ୍ତୁ ଏଠି ତ ପୁରାପୁରି ନଈ। ରାକେଶ, ଉଲୁ ଉଲୁ ବେ, ମାଛ ଫାଛ, ମାଛ ଫାଛ ଥିବ। ରାକେଶ ଭାଇ, ଏ ତାପସ ଭାଇ ଆଇଥିଲେ ପରା ଡ୍ୟୁଟି କରତେ। ଯାଅ ଯାଅ ଯାଅ, ଡ୍ୟୁଟି କରତେ ଯାଇଥିଲ ଯେ, ଡ୍ୟୁଟି କରତେ ଯାଇଥିଲ ଯେ, ରସିକ ରକମ ବାହାରିକି ପଳେଇ ଯାଇଥିଲ, ଡ୍ୟୁଟି ଯିବ।
କିଏ ଡ୍ୟୁଟି କରିତେ ଯାଇଥିଲ କି? ଆରେ ଇନ୍ସପେକ୍ସନ ଆସିଛି।
ଇନ୍ସପେକ୍ସନ, ଇଞ୍ଜେକ୍ସନ ଦେଇତେ ଆଇଥିଲ କୁହ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଯୋଉ ଯାଉଛନ୍ତି ପୁରାପୁରି ଅଣ୍ଟେ ଅଣ୍ଟେ ପାଣି। ମୋର ବି ଏଇଠି ଅଣ୍ଟେ ପାଣି, ହେଲା କି, ମୋର ବି ଏଇଠି ଅଣ୍ଟେ ପାଣି। ଏଠି ସବୁ ପରିବା ଦୋକାନ ଗୋଳି ପଡ଼ିଥିଲା।
ଝିଅଟା ଗଳି ପଡିଥିଲା ଜାଣିଛୁ ନା?
କାଡ଼ କେ ନାଳର?
ସେ ନାଳ।
ସେ ନାଳ କିସ କରତେ ଯାଇଥିଲା କି ସେ?
ସେଠି ଯେ ନାଳ ଅଛି ସେଇଟାର।
ହଁ, ସେଠି କିସ କରୁତେ?
କଣ ଘୁରିକି
ହଁ, ସେଠି କିସ କରୁଥିଲା କି ସେ?
ଲାଇଭ୍ ଚାଲିଛି ତ।
ମୁଁ ଜାଣିନି କିରକମ।
ନା 18।
ଏଠି ପେଟ୍ରୋଲ ପମ୍ପ ବି ହଉଛି ମାନେ ବୁଡ଼ିଗଲାଣି। ଭାଇମାନେ, ମାଛ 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 ଗୋଟେ ଧରି ଆଣିବ ଭାଇମାନେ। ତାଙ୍କର ପୁରାପୁରି ଅଲଗା ରକମ କ୍ରେଜ୍, ତାଙ୍କର ଅଲଗା ମଜା, ହେଲା କି, ତାଙ୍କର ଅଲଗା ମଜା ହେଉଛି। ବର୍ଷାରେ ପାଣି ପୁରାପୁରି ଅଣ୍ଟେ ଅଣ୍ଟେ ହେଇଯାଇଛି। ବାକି ଏଇଠି କହୁଛନ୍ତି ଯେ ଏଇଠି ହେଉଛି କୋଉଠି ଗୋଟେ ଖାଲରେ ହେଉଛି ଗୋଟେ ଝିଅଟା ଗଳି ପଡ଼ିଥିଲା, ବହୁତ ମାନେ ଖରାପ ହେଇଥିବ, ଗୋଡ଼ ଫୋଡ଼ ବାଜି ହେଇଥିବ। ବାକି ଏଇରକମ ଭାଇ, ଛତା ଭାଙ୍ଗିଛ। ହଁ।
ମୋର ଆସୁନି ଆଜ୍ଞା, ନାଇଁ କିଛି ଇଏ ଆସୁନାହିଁ।
ର, ମତେ ଖେଞ୍ଚିକି ମାରିଦେବୁ ନାଇଁ।
ଫଟୋ ଆସୁନାହିଁ।
ତ ଲୋକ ଖାଲି ହେଉଛି ଦେଖିବା ପାଇଁ ଆସୁଛନ୍ତି। ଏଇରକମ ହେଉଛି ମାନେ ପାଣି କେତେ କ'ଣ ବାଲେଶ୍ୱର। ଛତା ସମ୍ଭାଳି ହେଉନି, ବର୍ଷା ପବନ ବହୁତ ଜୋର ହେଉଛି, ପେଟ୍ରୋଲ ଟାଙ୍କି ବୁଡ଼ିଗଲାଣି। ଚୈତନ ଉଲୁ ଛତା କିଣି ସେ ହାଫ୍ ପ୍ୟାଣ୍ଟ ଇଏ କିସ? ରାଜା ଭାଇ, ରାଜା ଭାଇ, ସେ ଚାଉମିନ ଦୋକାନ ଖୋଲ।
ଚାଉମିନ।
ବର୍ଷା ପାଖରେ ତ ପକୋଡ଼ା ଫକୋଡ଼ା ବଢ଼ିଆ ସେଲ୍ ହବ।
ଆଜ
ଏ?
ପକୋଡ଼ା ଭାସିବ ପାଣିର।
ସେ ହଉ, ହଁ।
ମୋଟା ଦିଏ ଆଗେ।
ଆଜି ପାମ୍ପଲେଟ ମାଛ।
ଭାଇ, ଏତେ ବର୍ଷା ବାଲେଶ୍ୱରରେ ମୁଁ ହେଉଛି ମାନେ ମୁଁ ଫାଷ୍ଟ ପାଇଁ ଦେଖୁଛି ଏତେ ବର୍ଷା ହେଉଛି ହେଇଛି, ମାନେ ପାଣି ଏତେ ମେନ୍ ରୋଡ଼ରେ ଏତେ ପାଣି, ହେଲା କି। ସେପଟେ ପଳିବ ଭାଇ, ଯିବା ପର୍ଯ୍ୟନ୍ତ ଉଦା ହେଇଯିବ। ଅଣ୍ଟେ ଲେଖା ପାଣି ବା।
ଆଉ ବେଶୀ ଆଗକୁ ଯାଉ, ପ୍ୟାଣ୍ଟ ଭିତରେ ସାପ ଗଳିଯିବ କେତେବେଳେ।
ଖୋଲି ଖୋଲି ବି ବାହାରକୁ ବି ଆସିପାରିବନି।
ଆଉ ଆସିବାନି, ତ ଫଟୋ ଉଠ ଛାଡ଼ିଯିବ।
ଏ ଚୈତନ ମଉସା ଯାଉନି, ଉଦା ହେଇଯିବ। ଏ ଭାଇ, ମାଛ ଫାଛ ଯଦି ପ୍ୟାଣ୍ଟରେ ପଶିଯାଏ ଗୋଟେ ନେଇ ଆସିବ ପକେଟର। ଟେକିନେ ବି ହବନି ଭାଇ। ଭଲିକି ଭାଇ, ମୋବାଇଲ ପ୍ୟାଣ୍ଟ ଉଦା ହେଇଗଲେ ଚଳିବ, ମୋବାଇଲ ଜର ଉଦା ନ ହଉ। ସବୁ ଯାଉଛନ୍ତି, ସବୁ ଭାଇ ମାନେ ସବୁ ଆମର ମେସ୍ ପିଲାମାନେ ସବୁ ଯାଉଛନ୍ତି, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଯାଉଛନ୍ତି ସବୁ। ଦେଖିତେ କେତେ ପାଣି। ଏଇଟା ଆମ ଟୋଟାଲ ସେ ଯେଉଁ ପୋଲିସ ଲାଇନର ଯେଉଁ ହନୁମାନ ମନ୍ଦିର, ସେ ହନୁମାନ ମନ୍ଦିର ଆଡ଼ୁ ହେଉଛି ପାଣିଟା ଏଇଭଳିଆ ଅଛି। ଭବେଶ, କିସ କୁହ?
କିସ କହିବି ଆରେ, ଗୋଟେ ଜିନିଷ ଖୁସି ଲାଗିଲା, ଏତେ ସବୁ ଭିତରେ ଜଗା ବଳିଆ ମିଠା ଦୋକାନ
ଖୋଲା ଅଛି, ଗଲାବେଳେ ନେଇଯିବା ନା କିସ?
ଦେଇକି ଯିବା ଭାଇ, ଖାଇବା।
ଦୁନିଆ ଭାସି ଯାଉ, କିନ୍ତୁ ମିଠା ଦୋକାନ ଖୋଲା ହବ।
ଏଇ ଲୋକ ଭାଇ ସକ୍ସେସ୍ ପାଇବ।
ଉଦା ହେଇକି ବେ, ଉଦା ହେଇକି ଯିବା। ଏ ମୁରୁମ, ଏଇ ମୁରୁମ ଭାଇ ଚାଲିଛି। ଭାସ୍କରିଆ, ଏ ଭାସ୍କରିଆ, ଭାସ୍କର ହେଲା କି ଆମ ମେସର ଭାସ୍କରିଆ ନ୍ୟୁଜ୍ ବର୍ତ୍ତମାନ ଚାଲିଛି। ଭାସ୍କରିଆ ନ୍ୟୁଜ୍ର ମେନ୍ କ୍ୟାମେରାମ୍ୟାନ୍। ଆମର ଏ ଯୋଉ ତେଲ ଆସିବାର ରହସ୍ୟ କିସ?
ନମସ୍କାର, ମୁଁ ହେଉଛି ମିଷ୍ଟର ମୁର୍ମୁ। ଆପଣମାନେ ଜାଣିପାରୁଥିବେ, ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଉଛି। ତେଣୁକରି ଦେଖିପାରୁଥିବେ, ଏଇଟା ହେଉଛି ଆଜିମାବାଦର ଦୃଶ୍ୟ।
ଆଜିମାବାଦ ଯୋଉ ଦୃଶ୍ୟ, ଏପଟ ପେଟ୍ରୋଲ ଟାଙ୍କିରେ ତେଲ ବଦଳ ଏବେ ପାଣି ମିଳୁଛି। ଆଉ ଏପଟେ ଦେଖିପାରୁଛନ୍ତି, ପୁରା ଆଣ୍ଠିଏ ପାଣି, ସମସ୍ତେ ବୁଡ଼ି ବୁଡ଼ିକା ପହଞ୍ଚୁଛନ୍ତି।
ଏଇ ଯୋଉ ଲୋକମାନେ ଯାଉଛନ୍ତି କିସ ପାଇଁ?
ଏମାନେ ଯାଉଛନ୍ତି, ରାସ୍ତା ପାର ହଉଛନ୍ତି। ଏଠି ଏବେ ଗୋଟେ ଫରେନରୁ ମଗା ହେଉଛି ଜାହାଜ, ଜାହାଜରେ ଏଠି ଚାଲିବ ଏବେ ଜାହାଜ।
ଜାହାଜ ସିମ୍ପଲ ନା ଉପର ଦେଇକି ନା ତଳ ଦେଇକି?
ଉପର ଦେଇକି ଚାଲିବ, ତଳେ ଦେଇକି ଚାଲିବ, ଉଡ଼ି ଉଡ଼ିକା ଚାଲିବ, ସବୁଆଡ଼େ ଚାଲିବ। କିନ୍ତୁ ଆପଣମାନେ ଟିକେ ସପୋର୍ଟ ରହିନା ଆହୁରି ନୂତନ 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 ବ୍ୟବସ୍ଥା କରାଯିବ। ତେଣୁ ଏଠି ସ୍ପିଡ ବୋଟର ବ୍ୟବସ୍ଥା କରାଯାଉଛି।
ସ୍ପିଡ ବୋଟର ତ?
ହଁ, ନିହାତି ଅତି ଶୀଘ୍ର ଭାବରେ ଯିଏ ଆଜିମାବାଦ ଛକରୁ ଯିଏ ଷ୍ଟେସନ ଛକ ଯାଇହବ ଓ 5 ମିନିଟ୍ର।
ଏଇଟା ଆମେ କାହା ପାଖରେ ଇଏ କରିବା, ମୋହନ ଭାଇ କତିରେ ନା କାହା କତିରେ?
ଯାହା ପାଖରେ ଆପଣ ଟେକ୍ କରୁଛନ୍ତି ଟେକ୍ କରନ୍ତୁ, ମୋର କିଛି ଯାଏ ଆସେନି। କିନ୍ତୁ ଆପଣମାନେ ଏ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଇଟା ନମସ୍କାର।
ତ ମୁର୍ମୁ ସାର୍ ମାନେ ଆମ ମେସ୍ ପିଲା, ସିଏ ହେଉଛି ତାଙ୍କର ଯେଉଁ ଫଟୋ ଉଠୁଛନ୍ତି, ଭାଇମାନଙ୍କର ଫଟୋ ଉଠେଇ ଦେଉଛନ୍ତି, ହେଲା କି? ମାନେ ଗୋଟେ ମଜା ଚାଲିଛି। ଆଉ ଖିଆପିଆ ତ ନାହିଁ, ଖିଆପିଆ ବନ୍ଦ। ପ୍ଲେଟ୍ଟା ଭାଇ। ତ ଏଇଟା ହେଉଛି ଭାଇ ଗୋଟେ ଆମର ପାଣିରେ ଗୋଟେ ନମ୍ବର ପ୍ଲେଟ୍ ପାଇଛନ୍ତି। କାର ନମ୍ବରଟା ବୋଧେ OD 33 AQ 0405, ଗୋଟେ ଫ୍ୟାନ୍ସି ନମ୍ବର ଭଳିଆ ଜଣାପଡ଼ୁଛି। ତ ଭାଇଙ୍କ ହାତରେ ଅଛି, କାର ଭାସି ଯାଇଛି, ସିଏ ଆସିକି ଏଇଠି ଆଜିମାବାଦରେ କଲେକ୍ଟ କରିନେବେ, ହେଲା କି? କିସ ହେଲା?
ମୋବାଇଲ ଚାଲିଗଲା।
ପଡ଼ିଗଲେ ନାଇଁ ସାର୍? ଏଇଠି ପଡ଼ିଗଲେ।
ପଡ଼ିଗଲା, ଚାଲିଗଲା କି ପାଖରେ ରଖିଲି ନା, ମୁଁ ତା ଚକ୍କରରେ ମୁଁ ଡିଆଁ ମାରିଦେଲି, ମୋ ଗୋଡ଼ରେ ମାଡ଼ ବସିଲା, ଆଉ ମୋର ତ ମୁଣ୍ଡ କାମ କରୁନି, କେଇଠି ଖସିଲା କଣ। ଏଇ ତୁ ଗୋଟେ ପୁଣ୍ୟ କାମ କରୁଛୁ, ପଳେଆ।
ଓହୋ।
ପୁଣ୍ୟ କାମ ହେଇଗଲା।
ଓ, ମାନେ ଝିଅଟା ପଡ଼ି ଯାଉଥିଲା, ଭାଇ ଉଠିଗଲା ତ ଏ ଭିତରକୁ, ସେ ଖାଲରୁ ନା? ସେ ଖାଲର ତ ପଶିଥିଲେ ତ ଏ ସୁଅର ତ ପାଇନଥାନ୍ତ। ହଁ।
ହାତ ତା ଚୁଟି ଧରିକି ଟାଣି।
ଯା ଭାଇକି ବହୁତ ସାରା ଧନ୍ୟବାଦ ଯେ ମାନେ ପୁରା ଏ ସୁଅର ବି ଯାଇଥିଲେ ଖୋଜି ପାଆନ୍ତେନି।
ଖାଲି ଅନ୍ଦାଜରେ ତା ଚୁଟି ଧରିକି ଟାଣି।
ହଁ।
ବୁଝିଲ, ତା ଚୁଟି ଧରିକି ଟାଣିକି ଉଠେଇବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ରୁମ୍ରେ ଯେଉଁ ପାଣି ଯେଉଁ ଥିଲା, ସେତେବେଳେ ଦେଖିଥିଲେ ସକାଳେ, ତ ସେ ରୁମ୍କୁ ମାନେ ରୁମ୍ରୁ ପାଣିଟା ହେଉଛି ସେ ବେଲଚା ଦ୍ୱାରା ହେଉଛି କାଢ଼ିଦେଲେ ଫାଷ୍ଟ ବାଲ୍ଟିରେ ପାଇକି। ତ ଏବେ ହେଉଛି ତାକୁ ଫିନାଇଲ୍ ହେରିକା ପକା ହେଇଛି। ଫିନାଇଲ୍ ହେରିକା ପକେଇ ତାକୁ ହେଉଛି ଝାଡ଼ୁ ମାରିକି ସଫା କରିଦେବା ଲାଗି, କାହିଁକିନା ସେ ଯେଉଁ ଆମର ପାଣିଟା ଗ୍ୟାସ୍ ହେରିକା କରିବ, ସେଥିପାଇଁ ଝାଡ଼ୁ ହେରିକା ମାରିକି ତାକୁ ଝାଡ଼ୁ ଆଉ ଫିନାଇଲ୍ ପକେଇ ସଫା କରିଦେବା। ତାପରେ ଜିନିଷପତ୍ର ସଜାଡ଼ିବା। ଏ ଜିନିଷ ହେରିକା ସବୁ ଏଇଭଳିଆ ଗୋଟିକି ରଖାହେଇଛି ଗୋଟେ ଜାଗାରେ। ତ ଚାଲନ୍ତୁ, ଏବେ ହେଉଛୁ ଟିକେ ସଫା କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ହେଉଛି ସବୁ ମାନେ ଖିଆପିଆ ହେରିକା ତ ସାରିକି ଏବେ ହେଉଛି ମାନେ ଟାଇମ୍ ବହୁତ ହେଇଗଲାଣି। ତ ହେଉଛି ମାନେ ଖାଇବା ପିଇବା ସରିଲା, ହେଉଛି ଆମର ହେଇଗଲା ଟାଇମ୍ 2ଟା ପାରି ହେଇଥିଲା। ତ ତାପରେ ହେଉଛୁ ଆସିକି ହେଉଛୁ ଆମର ଯେଉଁ ଦୁଆର ମୁହଁରେ ହେଉଛୁ ଇଟା ହେରିକା ପକେଇକି ତାକୁ ହେଉଛୁ ଏତେ ଉଞ୍ଚା କରାହେଲା, ପାଣି ଆସୁନଥିଲା।
ଆମେ ତ ଘୁଳା ମୁଳା ଦେଇବୁ।
ତମ ଦେଇନା, ସେଟା ତମର ପ୍ରୋବ୍ଲେମ୍।
ତମେ ଦୁବାଇ ମିସ୍ତ୍ରୀ ଆମର ଦେଲେନି, ତମେ ଆମେରିକା ମିସ୍ତ୍ରୀ ଦବ।
ତମର ଦୁବାଇ ମିସ୍ତ୍ରୀ ଆଣିଥିଲ, ତମର ଦେଲନି, ସେ ଦିଆ ଜାଣନ୍ତିନି।
ତାଙ୍କର ଏଇଭଳିଆ ଦେଇଥିଲେ ଆମର ଟିକେ ସିମେଣ୍ଟ କାଇଁ ଦଉନ, ଆମେ ଦମୁ।
ଆରେ, ତାଙ୍କର ଦରକାର ହୁଏନି ଦୁବାଇ ମିସ୍ତ୍ରୀର।
ସିମେଣ୍ଟ ସବୁ ଦେଇଦିବି।
ହଁ, ସରି, ସିମେଣ୍ଟ କୁଳିଲାନି, କମ୍ ଆଣିଥିଲି।
ଦୁବାଇ, ତାପରେ ଆମେ ଦୁବାଇ ମିସ୍ତ୍ରୀ ନେଇକି ଶୋଇଦବୁ।
ହଁ, ତ ହେଉଛି ସେତେବେଳେ ହେଉଛି ଏଇଟା ଗୋଟେ କଲେ ଏପଟ ଗେଟ୍ଟା କବାଟ ଆଗରେ, ଆଉ ଗୋଟେ ଆମ କବାଟ ଆଗରେ କଲେ, ହେଲା କି? ତ ପାଣି ଏଥର ବହୁତ ହାଇଟ୍ କରିଦେଇଛେ, ପାଣି ଏଥର ଭିତରକୁ ତ ଯିବାର ଚାନ୍ସ ଆଉ ନାହିଁ। ତ ଆଉ ବାକି କହିଲା ରହିଲା, ଏବେ ଟିକେ ମୁଁ ଟିକେ ରେଷ୍ଟ ନେଇନଥିଲି, ମାନେ ଖାଇସାରିକି ଟିକେ ଭଲ ଲାଗିଲାନି। ତ ତାପରେ ହେଉଛୁ ଏବେ ଜିନିଷପତ୍ର ସବୁ ସଜାଡ଼ିଆ, ହେଲା କି? ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।